କଳା ସଂସ୍କୃତି ହେଉ କି ଖାଦ୍ୟପେୟ ବା ପର୍ବପର୍ବାଣୀ, ମୟୂରଭଞ୍ଜରେ ସବୁକିଛି ନିଆରା। ସେହିଭଳି ଅନେକ ନିଆରାପଣ ନେଇ ଆୟୋଜିତ ହେଉଛି ମୟୁରଭଞ୍ଜ ମହୋତ୍ସବ। 10 ଦିନର ଏହି ମହୋତ୍ସବରେ ସୋମବାର ପଞ୍ଚମ ସନ୍ଧ୍ୟାରେ ମଞ୍ଚରେ ଅନୁଷ୍ଠିତ ହୋଇଛି ଏକ ଶତଶତିକା ବାହାଘର, ସେ ପୁଣି ଆଦିବାସୀ ସମ୍ପ୍ରଦାୟର ବାହାଘର। ଏହି ବାହାଘରର ଦୃଶ୍ୟ ଥିଲା ଅତି ସୁନ୍ଦର। ମଞ୍ଚ ସାଜିଥିଲା କନ୍ୟା ଘର, ଯେଉଁଠି କନ୍ୟା ପକ୍ଷ ବର ଓ ବରଯାତ୍ରୀଙ୍କୁ ଅପେକ୍ଷା କରି ରହିଥିଲେ। ପାରମ୍ପରିକ ବାଜା ବାଣ, ନାଚ ଗୀତ ମଧ୍ୟରେ ଭାଇ କାନ୍ଧରେ ବସି ବର ପହଞ୍ଚିଥିଲେ ମଞ୍ଚ ତଳେ। ସେଠାରେ କନ୍ୟା ପକ୍ଷ ବରଯାତ୍ରୀଙ୍କୁ ବରଣ କରି ପାଛୋଟି ନେଇଥିଲେ ମଞ୍ଚ ଉପରକୁ। ପରମ୍ପରା ଅନୁଯାୟୀ କନ୍ୟାର ଭାଇମାନେ ଏ ଝୁଡ଼ିରେ କନ୍ୟାକୁ ବସାଇ ବର ପାଖକୁ ଆଣିବା ପରେ ହୋଇଥିଲା ସିନ୍ଦୁରଦାନ। ମୟୁରଭଞ୍ଜ ମହୋତ୍ସବ ମଞ୍ଚରେ ହଜାର ହଜାର ଦର୍ଶକଙ୍କୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଗଲେ କୁଳିଅଣା ବ୍ଲକ ମୁଣ୍ଢାକଟା ଗାଁର ବର ରାଜେନ ମୁର୍ମୁ ଓ ଶୁଳିଆପଦା ବ୍ଲକ ବାଘଡ଼ା ଗାଁର କନ୍ୟା ଗୋଲାପୀ ମୁର୍ମୁ। ଏହିଭଳି ଏକ ବାହାଘର ସେମାନଙ୍କୁ ସବୁଦିନ ମନେ ରହିବ ବୋଲି କହିଛନ୍ତି ବର କନ୍ୟା। ଓଡ଼ିଆ ଘରର ବାହାଘର ତ ଆମେ ସମସ୍ତେ ଦେଖିଛୁ, ହେଲେ ମୟୂରଭଞ୍ଜର ଆଦିବାସୀ ଘର ବାହାଘର କେମିତି ହୁଏ ତାହା ଆମେ ବା କେମିତି ଜାଣିବୁ? ତେଣୁ ସେହି ଅଜଣା ପରମ୍ପରା ସହିତ ସମସ୍ତଙ୍କ ପରିଚୟ କରାଇବା ଉଦ୍ଦେଶ୍ୟରେ ଏଭଳି ଏକ ନିଆରା ଅନୁଷ୍ଠାନକୁ ଆୟୋଜିତ କରାଯାଇଛି ବୋଲି କହିଛନ୍ତି ମୟୁରଭଞ୍ଜ ମହୋତ୍ସବର ସଂସ୍କୃତି ଓ କାର୍ଯ୍ୟକ୍ରମ ସମ୍ପାଦକ ତାପସ କୁମାର ପାଢ଼ୀ।
ହଜାର ହଜାର ଲୋକ ମଧ୍ୟ ଦେଖିଲେ, ସାକ୍ଷୀ ବି ରହିଗଲେ। ତେଣୁକରି ଆମ ବହୁତ ଖୁସି ଲାଗୁଛି। ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଆସିକି ଆଶୀର୍ବାଦ କଲେ ଆମ, ତେଣୁକରି ବହୁତ ଖୁସିରେ ଆମେ ଅଛୁ।
ତେଣୁକରି ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି।
କ'ଣ କହିବା ପାଇଁ ଚାହିଁବେ? କେତେ ଲୋକ ଆସିଲେ, ବାହାଘର ଜଏନ୍ କଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବାରିପଦାରୁ ଦିବ୍ୟଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।